ପ୍ରାଣେଶ୍ୱରୀ,
ଏ ତ କୋକିଳଙ୍କ କଣ୍ଠସ୍ୱର ନା ସ୍ୱାମୀ?
ହଁ ପ୍ରିୟେ, ଏ ତ କୋକିଳଙ୍କ କଣ୍ଠସ୍ୱର।
ତାହେଲେ କଣ ଏ ବନରେ କୋକିଳ ଅଛନ୍ତି?
ହଁ ପ୍ରିୟେ, କୋକିଳ ବି ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଏ ବନସ୍ତ ବୁଲି ଆସିବା।
ଚାଲ ତାହେଲେ ପ୍ରିୟେ।
ଯିବା ସ୍ୱାମୀ।
ଚାଲ।
ହେ ସ୍ୱାମୀ।
କହ ପ୍ରିୟେ।
ଏ କୋକିଳଙ୍କ କଣ୍ଠସ୍ୱରରେ ଏ ଘୋର ବନସ୍ତ ଦେଖିବାକୁ ମୋର ପ୍ରବଳ ଜିଜ୍ଞାସା ସ୍ୱାମୀ। ତାହେଲେ ଏ ଘୋର ବନସ୍ତକୁ କିଛି ସମୟ ଭ୍ରମଣ କରିବା ସ୍ୱାମୀ।
ଚାଲ ତାହେଲେ ପ୍ରିୟେ।
ପ୍ରଭୁ କୋଦଣ୍ଡ ପାଣି ବନ ନେଉଅଛି ମନ କିଣି, ହେ ପ୍ରଭୁ କୋଦଣ୍ଡ ପାଣି। ଦେଖୁଛ ସ୍ୱାମୀ?
ହଁ ପ୍ରିୟେ।
ଏ ଘୋର ବନସ୍ତ ଦେଖୁଛ ନା? କୁସୁମ ଉପରେ ବସିଛି ଭ୍ରମର, କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭାଂଶୁ ଚୁମ୍ବେ ଧରଣୀ, ହେ ପ୍ରଭୁ କୋଦଣ୍ଡ ପାଣି। ପ୍ରାଣେଶ୍ୱର, ଆସିଲ ସ୍ୱାମୀ? ଦେଖୁଛ ନା ସ୍ୱାମୀ?
ହଁ ପ୍ରିୟେ।
ଏଇ ଦେଖ ପ୍ରାଣେଶ୍ୱର।
ପ୍ରିୟେ।
ବ୍ୟାଘ୍ର ସିଂହ ରଡ଼ି ପଡୁଛି ଉଛୁଳି, ବ୍ୟାଘ୍ର ସିଂହ ରଡ଼ି ପଡୁଛି ଉଛୁଳି, ଶୁଭୁଅଛି ଯୋଗୀ ବେଦ ଧ୍ୱନି, ହେ ପ୍ରଭୁ କୋଦଣ୍ଡ ପାଣି। ଦେଖୁଛ ସ୍ୱାମୀ?
ହଁ ପ୍ରିୟେ।
ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ତହି ସଜାନ୍ତି ମହଲ ବେଣୀ, ହେ ପ୍ରଭୁ କୋଦଣ୍ଡ ପାଣି। ଆଣିଦେବ ନା ସ୍ୱାମୀ?
ହଁ ପ୍ରିୟେ, ନିଶ୍ଚୟ।
ସତରେ ଆଣିଦେବ?
ତାହେଲେ ଆଣିବି।
ତାହେଲେ ଯାଅ। ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଆଣିଦେବ କି ରଖି ଦଇନି, ହେ ପ୍ରଭୁ କୋଦଣ୍ଡ ପାଣି। ଆଣିଦେବ ସ୍ୱାମୀ?
ହଁ ପ୍ରିୟେ। ପ୍ରାଣେଶ୍ୱରୀ।
ତାହେଲେ ଯାଅ ସ୍ୱାମୀ।
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି, ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି, ଲତା ନିକଟକୁ ଗଲେ ରାମ, ଲତା ନିକଟକୁ ଗଲେ। ତୋର ବିକଶିତ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ, ଏ ପଞ୍ଚବଟୀ ବନ କି ସୁନ୍ଦର ନା?
ହଁ ପ୍ରିୟେ, ତତେ ତ କେଡ଼େ ମନୋହର ଲାଗୁଛି ନା ପ୍ରିୟେ?
ଦେଖ ତ ସ୍ୱାମୀ, କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି, ଦେଖୁଛ ନା?
ହଁ ପ୍ରିୟେ।
କିପରି ମୟୂରମାନେ ନୃତ୍ୟ କରୁଛନ୍ତି।
ହଁ।
ଦେଖ ସ୍ୱାମୀ, ହେ ସ୍ୱାମୀ।
କହ ପ୍ରିୟେ।
ଦେଖ ଏହି ବନ ରସଭାନ ହେ ରଘୁନନ୍ଦନ। ଦେଖ ସ୍ୱାମୀ, ଦେଖୁଛ?
ହଁ ପ୍ରିୟେ।
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ଦେଖୁଛ ସ୍ୱାମୀ?
ହଁ ପ୍ରିୟେ।
ପକ୍ଷୀମାନେ କରୁଛନ୍ତି ସ୍ୱନ ହେ ରଘୁନନ୍ଦନ। ଆସ ସ୍ୱାମୀ, ଏଇ ଦେଖ ସ୍ୱାମୀ, ଦେଖୁଛ? ଦେଖୁଛ ନା ସ୍ୱାମୀ? ଦେଖ ଚମ୍ପା।
ବନେ ଚଳତା ଫଳ ପୁଷ୍ପେ ତରୁ ଦିଶେ ଶୋଭିତା ଦବାଇ ଦେଇ ତରୁକୁ ଆଉଜି ଲତା ଦବାଇ ଦେଇ। ଦେଖରେ ଚନ୍ଦ୍ର ବଦନୀ ନିଆଳି ସେବତୀ ଏ ପୁଷ୍ପ ବେନି ଗୋପୀ ଆଶାୟୀ ପରସ୍ପରେ ପ୍ରୀତି ଘେନି ଗୋପୀ ଆଶାୟୀ। ତୋର ମୋର ଯେଉଁ ପରି ଅଭେଦ ପ୍ରୀତି ଅଟଇ ସେ ପରି ସୁକୁମାରୀ ହୋଇଛନ୍ତି ଧରା ଧରି ସୁକୁମାରୀ। ପ୍ରାଣେଶ୍ୱରୀ, ଦେଖିପାରୁଛନ୍ତି ପ୍ରିୟେ, କେଡ଼େ ସୁନ୍ଦର ଦେଖାଯାଉଛି ନା?
ସ୍ୱାମୀ। ହଁ ତ ସ୍ୱାମୀ, ଏ ଘୋର ବନସ୍ତ ଦେଖି ଆଜି କାହିଁକି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
ତାହେଲେ ଲୁଚକାଳି ଖେଳିବା?
ହଁ ସ୍ୱାମୀ।
ଚାଲ ତେବେ ପ୍ରିୟେ।
ଚାଲ ସ୍ୱାମୀ।
ଶଙ୍କର କହନ୍ତି ଶୁଣ